ସାଧାରଣ ନିର୍ବାଚନରେ କଂଗ୍ରେସର ବିପର୍ଯ୍ୟୟ ପରେ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେବା ପାଇଁ ଅଡ଼ି ବସିଛନ୍ତି ରାହୁଲ ଗାନ୍ଧୀ। ତାଙ୍କୁ ମନାଇବା ପାଇଁ ବରିଷ୍ଠ ନେତାମାନେ ଅହରହ ଉଦ୍ୟମ ଚଳାଇଛନ୍ତି। ଆଉ ଏତିକି ବେଳେ ରାହୁଲଙ୍କୁ ନେଇ ବଡ଼ ବୟାନ ରଖିଛନ୍ତି ଆରଜେଡି ନେତା ଲାଲୁ ପ୍ରସାଦ ଯାଦବ। ଚାରା ଦୁର୍ନୀତି ମାମଲାରେ ଗିରଫ ଲାଲୁ ଅସୁସ୍ଥତା କାରଣରୁ ଏବେ ରାଞ୍ଚିର ଏକ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। କଂଗ୍ରେସ ସୋନିଆ ଓ ରାହୁଲଙ୍କ ଅତ୍ୟନ୍ତ ଅନୁଗତ ଭାବରେ ଜଣାଶୁଣା ଲାଲୁଙ୍କୁ ବିଚଳିତ କରିଛି ରାହୁଲଙ୍କ ନିଷ୍ପତ୍ତି। ଟ୍ୱିଟ୍ କରି ଲାଲୁ ଲେଖିଛନ୍ତି ଯେ କଂଗ୍ରେସ ଅଧ୍ୟକ୍ଷ ପଦରୁ ରାହୁଲ ଇସ୍ତଫା ଦେଲେ ଦଳ ପାଇଁ ଏହା ଆତ୍ମଘାତୀ ହେବ। ଏପରିକି ସଂଘ ପରିବାର ବିରୋଧରେ ଲଢ଼େଇ କରୁଥିବା ରାଜନୈତିକ ଦଳ ପାଇଁ ଏହା ବଡ଼ ଝଟକା ହେବ ବୋଲି ଲାଲୁ କହିଛନ୍ତି। ଅଧ୍ୟକ୍ଷ ପଦରୁ ରାହୁଲ ଇସ୍ତଫା ଦେଲେ ବିଜେପିର ଟ୍ରାପ୍ରେ ଫସିଯିବେ। ଗାନ୍ଧୀ ପରିବାର ସଦସ୍ୟ ବ୍ୟତୀତ ଅନ୍ୟ କେହି କଂଗ୍ରେସ ଅଧ୍ୟକ୍ଷ ହେଲେ ମୋଦି ଓ ଶାହା ତାଙ୍କୁ ସୋନିଆଙ୍କ ରିମୋଟ ପରିଚାଳିତ ଅଧ୍ୟକ୍ଷ ବୋଲି କହିବେ। କେବଳ ଗୋଟିଏ ନିର୍ବାଚନରେ ପରାଜୟରୁ ଭାରତର ବାସ୍ତବିକ ରୂପକୁ ପରିବର୍ତ୍ତନ ରାହୁଲ ନ କରନ୍ତୁ ବୋଲି କହିଛନ୍ତି ଲାଲୁ। ତେବେ ମୋଦିଙ୍କ ଆଗରେ ବିରୋଧୀ ଫେଲ୍ ମାରିଥିବା ଲାଲୁ ସ୍ୱୀକାର କରିଛନ୍ତି। ସାରା ଦେଶରେ କରିସ୍ମା କରିଥିବା ମୋଦି ମ୍ୟାଜିକ୍ ବିହାରରେ ଆରଜେଡିର ସର୍ବାଧିକ କ୍ଷତି କରିଛି। ଲୋକସଭା ନିର୍ବାଚନରେ ଆଦୌ ଖାତା ଖୋଲି ପାରିନାହିଁ ଲାଲୁଙ୍କ ଦଳ। ଏଥିରେ ମର୍ମାହତ ହୋଇ ହସ୍ପିଟାଲରେ ଥିବା ଲାଲୁ 2 ଦିନ ମଧ୍ୟାହ୍ନ ଭୋଜନ ନେଇନଥିବା ମଧ୍ୟ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହୋଇଛି। ତେବେ ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇଥିବା ଲାଲୁ ଔଷଧ ନେବା ପାଇଁ ଖାଦ୍ୟ ଖାଇବା ଜରୁରୀ ହୋଇଥିବାରୁ ଡାକ୍ତର ବାଧ୍ୟ କରିବା ପରେ ସେ ଖାଦ୍ୟ ଗ୍ରହଣ କରିଛନ୍ତି।